ଚିଠାରେ କଣ ଲେଖିଛ ମହାମନ୍ତ୍ରୀ?
କଂସଙ୍କ ଘରଣୀ ପଦ୍ମାବତୀ ରାଣୀ
କରିବେ ଧନ୍ୱନ୍ତରୀ ଓଷା।
ଲକ୍ଷେ ଲକ୍ଷେ ଭାର ପଦ୍ମ ଆଣିବୁରେ ନନ୍ଦ।
ତହିଁରେ ନଥିବ ପାଖୁଡ଼ା
ମିଶା।
ପ୍ରଣାମ ଘେନ କରନ୍ତୁ ହେ ଦେବର୍ଷି।
ଆଶୀର୍ବାଦ ଦେଉଅଛି ବତ୍ସ।
କାଣା ଛୋଟ ଛୁଆଟେ ହେବା ତ୍ରିପୁରା ବିଜୟୀ କଂସ ମହାରାଜଙ୍କର ମୃତ୍ୟୁର କାରଣ, ଇ କଥା ମହାରାଜକୁ ଚିନ୍ତାରେ ପକେଇଛେ । ଶ୍ରୀକୃଷ୍ଣଙ୍କୁ ମାରବାର୍ ଲାଗି ମଥୁରା ନରେଶ କଂସ ଗୋପପୁରକେ ପଠେଇଥିବା ଷଡମଲ୍ଲର ମୃତ୍ୟୁର ଖବର ବି ପାଇଛନ୍ । ମନେ ଲୁକି ରହିଥିବା ଡରକେ ଲୁକାବାର୍ ଲାଗି ମହାରାଜ ବାବା ମୁକ୍ତେଶ୍ୱରଙ୍କଠାନେ ରୁଦ୍ରାଭିଷେକ ବି କରିଥିଲେ । ମହାଦେବଙ୍କଠାନୁ ବର ପାଏବାର ପରେ ସେ ହେଇଥିଲେ ଆଶାବାଦୀ । ତାର୍ ପରେ ପହଞ୍ଚିଥିଲେ ରଙ୍ଗମହଲରେ । ସେଠାରେ ନାଚଗୀତରେ ମସଗୁଲ ହେଇଥିଲେ ମହାରାଜ କଂସ । ମୁଲ କରିଥିଲେ ତାଙ୍କ ରାଜଦରବାର ।
ଯେତେବେଳେ ଦେବର୍ଷି ନାରଦ ସମ୍ବାଦ ଦେଲେ ଆସି ଷଡ଼ମଲ୍ଲ ନିହତ ହେବାର, ତା ସହିତ ପୂତନା ସୁନ୍ଦରୀ ମଧ୍ୟ ହେଲେ, ଚକିତ ହୋଇଗଲି ମୁହିଁ। ସଙ୍ଗେ ସଙ୍ଗେ ତାର ଉପାୟ ପାଞ୍ଚିଲେ। କହିଲେ, ରାଣୀ ପଦ୍ମାବତୀ କରିବ ଧନ୍ୱନ୍ତରୀ ଓଷା, ସେଥିରେ ଲାଗିବ ଲକ୍ଷ ଭାର ନୀଳପଦ୍ମ। ଏଇ ଶିଶିର ମାସରେ ତାହା କେବଳ ସେଇ କାଲିନ୍ଦୀ ହ୍ରଦରେ ହିଁ ମିଳିବ। ଚିଠାଉ ପ୍ରସ୍ତୁତ କରି ପଠାଇଛି ନନ୍ଦରାଜ ପାଖକୁ। ଚିଠାଉରେ ଲେଖିଛି, କଂସର ଘରଣୀ ପଦ୍ମାବତୀ ରାଣୀ କରିବ ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦେବୁରେ ନନ୍ଦରାଜ, ତହିଁରେ ନଥିବ ପାଖୁଡ଼ା ମିଶା। ନିଶ୍ଚୟ ପାଳନ କରିବ ସେଇ ନିର୍ଦ୍ଦେଶକୁ ନନ୍ଦରାଜା ନନ୍ଦରାଣୀ। ସେଇଟା ଅଛି କାଲିନ୍ଦୀ ହ୍ରଦରେ। କାଲିନ୍ଦୀ ହ୍ରଦ ଭିତରେ ଅଛନ୍ତି କାଳିୟ ନାଗ, ଅଷ୍ଟକୁଡ଼ା ନାଗ।
ମମ ସଖା
ପଦ୍ମ ପୁଷ୍ପ ତୋଳିବା ସମୟରେ ଦଂଶନ କରିବ କୃଷ୍ଣ ଏବଂ ବଳରାମଙ୍କୁ। ଏ ହେଉଛି ମୋର ପୂର୍ଣ୍ଣ ବିଶ୍ୱାସ।
ଗୋପପୁରକେ ପଠେଇଥିବା ଷଡ଼ମଲ୍ଲ ଆର୍ ରାକ୍ଷସ ରାକ୍ଷସୀଙ୍କର ମୃତ୍ୟୁ ଖବର ପାଇବାର ପରେ ବିବ୍ରତ ହେଇଯାଇଛନ୍ କଂସ ମହାରାଜ । ବିବ୍ରତ ମନକେ ଲୁକାବାର୍ ଲାଗି ଆର୍ ମଥୁରା ନଗରୀକେ ଯେନ୍ତା ଟିକେ ବି ଆଭାସ ନାଇଁ ହୁଏ, ସେଥିର୍ଲାଗି ଅଟ୍ଟହାସ୍ୟ କରି ରଙ୍ଗମହଲରେ ନାଚ ଗୀତ ଆର୍ ସୁରାରେ ମସଗୁଲ ରହିଥିଲେ କଂସ ମହାରାଜ । ଷଡ଼ମଲ୍ଲଙ୍କର ମୃତ୍ୟୁ ଖବର ପାଇବାର ପରେ ମର୍ମାହତ ହେଇକିନା ରାଜପରିଷଦ ବର୍ଗଙ୍କ ସାଙ୍ଗେ ଆଲୋଚନା ବି କରିଥିଲେ ମହାରାଜ । ରାଜଦରବାର ଆର୍ ରଙ୍ଗମହଲରେ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଦେଖିକିନା ମସଗୁଲ ରହିଥିଲେ ମହାରାଜ । ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 4 ନମ୍ବର ଦିନେ ବି ଲୋକଙ୍କର ବନେ ଭିଡ଼ ହେଇଥିଲା । ମଥୁରାନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।